କିସ୍ ଛାତ୍ର ଯଦୁନାଥ ମାଝୀ ଅନ୍ତର୍ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ମନୋନୀତ। ଆସନ୍ତା 25ରୁ 28 ଯାଏଁ ଶ୍ରୀ କାନ୍ତିରବା ଷ୍ଟାଡିୟମରେ ଅନୁଷ୍ଠିତ ହେବ ଅଷ୍ଟମ ଇଣ୍ଡିଆନ୍ ଓପନ୍ ପାରା ଆଥଲେଟିକ୍ ଅନ୍ତର୍ଜାତୀୟ ଚାମ୍ପିଅନସିପ୍ 2026 ପାଇଁ। ଟି11 ବର୍ଗରେ କିସ୍ ଛାତ୍ର ଯଦୁନାଥ ମାଝୀ ଓଡ଼ିଶା ଏବଂ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଛନ୍ତି। ଯଦୁନାଥ 400 ମିଟର, 1500 ମିଟର ଏବଂ 5000 ମିଟର ଇଭେଣ୍ଟରେ ଅଂଶଗ୍ରହଣ କରିବେ। ଏ ପ୍ରତିଷ୍ଠିତ ଚାମ୍ପିଅନସିପ୍ ଆଇଚି ନାଗୋୟା 2026 ଏସୀୟ ପାରା ଗେମ୍ସ ପାଇଁ ଏକ ଯୋଗ୍ୟତା ଏବଂ ରାଙ୍କିଙ୍ଗ ଇଭେଣ୍ଟ ଭାବରେ ମଧ୍ୟ କାର୍ଯ୍ୟ କରିବ। ଭାରତୀୟ ପାରାଅଲିମ୍ପିକ୍ କମିଟି ଏବଂ ଚାମ୍ପିଅନସିପ୍ର ଅଂଶଗ୍ରହଣକାରୀଙ୍କ ପାଇଁ ରହିବା, ଖାଇବା ଓ ସ୍ଥାନୀୟ ପରିବହନ ସମସ୍ତ ଖର୍ଚ୍ଚ ବହନ କରିବ। ଏଥିପାଇଁ 60,000 ଟଙ୍କା ଜମା କରିବାକୁ ଥିବାବେଳେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯଦୁନାଥ ଏବଂ ତାଙ୍କ ଗାଇଡ୍ ରନର ସୁଭାଷ ଆର୍ଚଙ୍କ ପାଇଁ 60,000 ଟଙ୍କା ସହାୟତା ଯୋଗାଇ ଦେଇଛନ୍ତି। ଯଦୁନାଥଙ୍କ ଏହି ସଫଳତାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ ତାଙ୍କର ସଫଳତା କାମନା କରିଛନ୍ତି।